ବିନା ଭକ୍ତରେ ଦେବସ୍ନାନ ପୁର୍ଣିମା। ମହାମାରୀ କରୋନା ଏତେ ମାତ୍ରାରେ ଭୟଙ୍କର ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ବି ଫିକା ପଡ଼ିଯାଇଅଛି। ଗତବର୍ଷ ଭଳି ଏହି ବର୍ଷ ମଧ୍ୟ ବିନା ଭକ୍ତରେ ଦେବସ୍ନାନ ସମ୍ପନ୍ନ ହୋଇଥିଲା। କେବଳ ସେବାୟତମାନେ ହିଁ ଉପସ୍ଥିତ ଥାଇ ସମସ୍ତ ରୀତିନୀତି ତୁଲାଇଥିଲେ।
SafeMusicList.com, royalty-free music for marketing and promotional videos.
କଟକଣା ନିର୍ଦ୍ଦେଶାବଳୀ ଦୃଷ୍ଟିରେ ରଖି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଗୁଣୁପୁରର ପବିତ୍ର ସ୍ନାନ ଯାତ୍ରା କେବଳ ସୀମିତ ସେବାୟତଙ୍କୁ ନେଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଯାତ୍ରାରେ ଜନସମାଗମକୁ ଆଶଙ୍କା କରି 24/6/2021 ତାରିଖ ସକାଳ 6 ଘଟିକା ଠାରୁ ରାତି 10 ଘଣ୍ଟିକା ପର୍ଯ୍ୟନ୍ତ ଗୁଣୁପୁର ସହରରେ ଜଗନ୍ନାଥ ମନ୍ଦିରର 1 କିଲୋମିଟର ପରିସୀମା ମଧ୍ୟରେ ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟଙ୍କ ଦ୍ୱାରା 144 ଧାରା ଜାରି କରାଯାଇଅଛି।
SafeMusicList.com, royalty-free music for marketing and promotional videos.
ଏଣୁ ଏହିସବୁ ସ୍ଥାନମାନଙ୍କରେ 4 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହେବା ଓ ଚଳପ୍ରଚଳ ଉପରେ ଉପଜିଲ୍ଲାପାଳ ତଥା ଉପଖଣ୍ଡ ମାଜିଷ୍ଟ୍ରେଟ ଗୁଣୁପୁର ନିଷେଧାଦେଶ ଜାରି କରିଛନ୍ତି।
SafeMusicList.com, royalty-free music for marketing and promotional videos.
ଗୁଣୁପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।